Hello friends, welcome to my YouTube channel. ଗୋଟେ ନୂଆ ବ୍ଲଗ୍ ସହ। ତ ଏବେ ତ ଆପଣମାନେ ଜାଣିଛନ୍ତି ଆମ୍ବର ସିଜିନ୍ ଆସିଗଲାଣି। ତ ପିଲାମାନେ କହୁଛନ୍ତି ଆମ୍ବର ଗୋଟେ ବ୍ଲଗ୍ ହେଇଯାଉ। ତ ଆମେ ଆମ୍ବ ଖାଇ ବାହାରିଲୁ। ଏଇ ଦୋକାନରୁ କିଛି ଲଙ୍କା ନେଇକି ଯିବୁ, କାହିଁକିନା ଆମେ ଘରୁ ଆଣିପାରିବୁ ନାହିଁ। ତ ଲଙ୍କା 2 ଟଙ୍କାରେ ଛାଡ଼। ଆଚ୍ଛା, ଲଙ୍କା ନେବି ନାହିଁ, ଯାହା ହେଲା ଲଙ୍କା ନେବି ନାହିଁ ହେଲା।
ଧରିଲେ ମୁଇଁ।
ଲଙ୍କା 2 ଟଙ୍କାରେ କଣ ଦୁଇଟା ନେବୁ?
ଦୁଇଟା କଣ ଲଙ୍କା?
2 ଟଙ୍କା ଯେତିକି ହବ ଦେବୁ ଆଉ। ତମର
ଲଙ୍କା 2 ଟଙ୍କା ମାନେ ଦେବାକୁ ମାନେ ଏମିତି କଣ ଶିବ କଣ୍ଟା କାହିଁ ହଉଛି? 10ଟା ହେଇଯିବ ତ।
10ଟା ହେଇଯିବ।
ଖାଇବାଠୁ ତ।
ବାଳ ଖାଇବୁ ମାନେ ଅଲଗା ପ୍ରକାର ଆଉ ଯୋଗିଆ।
କଣ କହୁଛୁ?
ଆବେ ପେଟି ଅଛି ଲଙ୍କା।
ବର୍ତ୍ତମାନ ଆମର ହିରୋ ଆସିଛି।
ମାନେ ଶୁଖିଲା ଲଙ୍କା କଣ କରିବ? ଆରେ ଗୋଟେ ଚାଲି।
ପବନା 100 200 ଏ ଲଙ୍କା।
ଲଙ୍କା।
ମୁଁ ଲଙ୍କା ବଦଳରେ ଏଇ ମୋ ପାୱାର ବ୍ୟାଙ୍କକୁ 4 ଘଣ୍ଟା ପାଇଁ ରଖିଦେଉଛି ହେଲା।
ଲଙ୍କା ଦେଇଥିବାରୁ।
ଲଙ୍କା ଦେଇଛି 4 ଘଣ୍ଟା ପାଇଁ
ହବ ନାହିଁ ବା, କେଞ୍ଚା ବାଲାଟା।
ବର୍ତ୍ତମାନ ଲଙ୍କା ମିଳିବ, ତା ଲୁଣ କୋଉଠୁ ଆଣିବା? ଲୁଣ ଟିକେ ଦିଅନ୍ତୁ ଗୋଟେ ପାଖରେ ଫ୍ରିରେ।
ଆମର ଭିଡିଓ ସୁଟ ହଉଛି।
ତ ଏବେ ଆମ୍ବ ଗଛକୁ ଯିବୁ, ଆମ୍ବ ଗଛ ପିସ୍ ପିସ୍ କରି କାଟି।
ଦେଖିବା, ଆମେ ବର୍ତ୍ତମାନ ଆସିଛୁ ଲୁଣ ଲଙ୍କା ବାଟିବାକୁ।
ହଁ, ଲୁଣ ଲଙ୍କା ବାଟିବାକୁ କୁଆଡ଼େ ଆସିଛୁ?
ଦେଖିପାରୁଥିବେ ଆମର ସନ୍ତୁ ଯିଏକି କାମ ଲାଗି ପଡୁଛନ୍ତି, ସନ୍ତୁ ନିଜେ।
ବର୍ତ୍ତମାନ ଆଉ ତୁଇ କର ନିଜେ।
ଯିଏକି ଆମର ତପନ, ୟାକୁ ଦେଲେ ବାଟେ ଭଲ ବାଟିଥାନ୍ତା ନାଇଁ କି? ତ ଏବେ ଆମେ ଚାଲିଲୁ ଆମ୍ବ ଗଛ ପାଖକୁ, ସେଠି ଆମ୍ବ ତୋଳିବୁ। ଘର ପାଖରେ ଯେଉଁ ଆମ୍ବ ଗଛ ଅଛି ସେଇଥିରେ ପାରିକି ଖାଇବୁ। ଘର ପାଖରେ ଚଳିବ। ଆମ୍ବ ଗଛ ପାଖରେ ପହଞ୍ଚିଗଲୁ। ଆମ୍ବ କାଇଁ ମିଳେ?
ମୁଁ ପାରିବି ଆମ୍ବ। ଇଏ ପୁରା ଭଲ ଆମ୍ବ, ଇଏ ତ ବହୁତ ଲସିଆ ଆମ୍ବଟା ବି, ଦେଶୀ ଆମ୍ବ।
ଗଛ ମାଲିକ।
ଲଙ୍କା।
ଗଛ ମାଲିକ, ଗଛ ମାଲିକ, ବର୍ତ୍ତମାନ ଗଛ ମାଲିକ ଆସିଯାଇଛନ୍ତି ଆପଣ।
କପଟ ଇଏ।
ଆବେ ଗଛରେ କିଏ ଚଢ।
ଗଛରେ ଚଢା ଚଢି ନାହିଁ।
ଆଉ ଚଢିବୁ ନାଇଁ କଣ? ଆବେ ଗଛରେ ଚଢିବୁ।
ଏଣ୍ଡୁ ଫୁଣ୍ଡୁ ଚଢିଲେଣି।
ଚଢ ହେଇଯିବ ହେଲା।
ଇଏ ଯୋଉ ହେଇଛି ଯାହା ହେଇଛି ତ ଆଉ।
ସେଇ ଆମ୍ବ ଦିଟା ବି ଭଲ।
ଓ ମାଇ ଗଡ୍।
ଦିଟା ବି ଭଲ ଅଛି।
ହଁ ନାଇଁ, ସିଏ ବି କହୁଛି ସିଏ କାହିଁ କୁଆଡେ ଗଲା କହୁଛି।
କଣ? ଭଲ ପିଲା, ଭଲ ପିଲା।
ଉଠା ଉଠା ଗୋଳିଆ।
ଝୁକେଗା ନାଇଁ।
ଏଟା ଗୋଟେ କିଏ?
पुष्पा नहीं तो फ्लैश हम देखिए फायर में।
ନେ ଧୋ ବେ।
ଏ।
ବଢିଆ ବଢିଆ
ଶୁଣରେ, ତୁ ଯୋଉ ଏମିତି ଏମିତି କରୁନୁ କି ଆଧ କରିଦେଲେ।
ଖତଲା କରିଦି।
ଆମ୍ବଟା ନେଇକି ହେଠିକି କାଟି।
ତ ଆମର ସବୁ ଆମ୍ବ ପାରିବା ସରିଯାଇଛି। ଏତିକି ଆମ୍ବ ଦେଖନ୍ତୁ। ତ ଆମ୍ବ ସବୁ ମଗରେ ଆମ୍ବ ଗୋଟେ ଧରିଲୁ।
ଧରିଲି।
ସବୁ ଧରା ହେଲା, ଥାଳି ବି ରେଡି, ଏଇ ପିଲା ବି ରେଡି, ଆଉ ୟାକୁ ବି ରେଡି।
ୟାକୁ ବି ରେଡି।
ଏଠି ଆମେ ବସିବାନି, ତ ଆଉ ଗୋଟେ ଗଛରେ ଯାଇ ବସିବା, କାହିଁକିନା ଯୋଉ ରାଗରେ ଯୋଉ ଲଙ୍କା ଲୁଣ ରାଗ ଏଇ ତ ସବୁ ଉଡ଼ିବ, ସବୁ କଣ ଉଡ଼ିବ ମାନେ ଆପଣ ବୁଝିପାରୁଥିବେ। ଏ ଯିଏ
ଏଇଠି କଣ କାଟି ଯାଇଛି ବା?
ଆରେ ଏଇ ମୁଣ୍ଡିଆ ଗୋଟେ। ସେଇଠି ଆର ଭିଡ଼ିଓ ମାନେ ଯୋଉମାନେ କିଛି କହିଲେନି, ସେଇଠି ଇଏ ଦବା ଇଏଟା।
ଏବେ ଆମେ ଠିକ ଜାଗା ଉପରେ ପହଞ୍ଚି ଯାଇଛୁ। ଏଇ ଗୋଟେ କୁସୁମ ଗଛ।
କୁସୁମ ବି ହେଇଗଲାଣି।
ତ ଆମେ ସେଠି ବି ଖାଇପାରିଥାନ୍ତୁ, ସେଠି ଘର ପାଖ। ତ ଲଙ୍କା ରାଗ ଯୋଗୁଁ କାହା ପାଟିରୁ କ'ଣ ନା କ'ଣ ବାହାରିଯିବ। ତ ଏବେ ଆମର କାଟା ହେଉଛି। ଫାଷ୍ଟ ଟାଇମ୍ କାଟୁଛି।
ମାନେ ସନା ଭାଇ କାଟିବେ, ମୋ ଦ୍ୱାରା ତ ହେଲାନି ଆଉ।
तुमसे ना हो पाएगा।
କଣ ଖେଳୁନି?
ତଳ ହିରା ଲୋଡ କରି ଗଲା ବେଳକୁ।
ଭଲ ତ ଏମିତି ହେଉଛି, ପୁରା ସରୁ ସରୁ ହେଇଯାଉଛି। କାଟିଦେ, ହଁ ଭଲ ହେଇଛି ତଥାପି।
ଦେ କର କର ମତେ ଚାଲୁ।
ହଉ ଦେ, କର କର।
ଏଠି କର ଟିକେ ମାଲଟା। ଭୁବନେଶ୍ୱର ନହେଲେ ମୋବାଇଲ ଜୀବନଟା ଚାରିଆଡ଼େ।
ବର୍ତ୍ତମାନ ଲଙ୍କା ସହିତ ଆମ୍ବ।
ରାବ ନାହିଁ, ହାତ ମାର।
ରଖେ, ଆଖି ପକେଇଦେବି।
ସ୍ପେଶାଲ ମାଲଟା ଆଉ।
ବର୍ତ୍ତମାନ ଦେଖନ୍ତୁ ଆମ୍ବ କୋଳିଆ ହେଇଛି।
ଲୋଭ ନାହିଁ, ଆରାମ।
ପୁରା ଲଙ୍କା ସହିତ।
ଭୟ ଲଙ୍କା।
मजा ଆସିବ, ये जो मजा।
ପୁରା ବହୁତ ବଢିଆ ଲାଗୁଛି।
मेरा हर एक व्यक्ति को देना चाहिए।
ମଜା ସାଙ୍ଗକୁ।
ଆମ୍ବ ସହିତ ଲଙ୍କା ଠିକ, ପୁରା ରାଗ ଠିକ ଅଛି।
ମଜାକୁ ସଦା ଦିଟା ସାରା ମିଳୁଛି ଏକାସାରି। ସୁପର।
ଏ
ମୁଁ ଏଇଟା ଧରତା ନା ମୋଟା।
ଆମ୍ବ ଦେଖୁଛନ୍ତି, ଏ ଆମ୍ବ ଭଲ ହେଇଛି। ଏ ଆଉ ଥରେ ଦେଖ ହେଇଛି।
ବାବୁ।
ୱାଓ।
ବାବୁ କଣ?
ଆମ୍ବ ଖାଇଲେ ଯୋଉ ମଜା ଆସୁଛି ନା, ୱାଓ, I like this ଆମ୍ବ।
ପୁରା ଏକ ନମ୍ବର।
ଏ ଯୋଉ ଆମ୍ବ ହେଇଛି ମସ୍ତ, ଏଇ ଯୋଉ ମଜା ମୁଁ ସମସ୍ତଙ୍କୁ ଦେବାକୁ ଯାଉଛି। ବାह, ବାସ୍। ଆପଣ ବି ସେମିତି କରି ଖାଆନ୍ତୁ, ଟେଷ୍ଟଟା ଟିକେ କମେଣ୍ଟରେ କହିବେ। ପୁରା କହିବି ଏ ଯୋଉ ମଜା।
ରାଗ ବି ତ ଠିକ ଅଛି, ତଥାପି ମଜା ଲାଗୁଛି। ୟାଙ୍କ ପାଇଁ ଆହୁରି ରାଗ ଦରକାର। ମୋ ପାଇଁ ଠିକ ଅଛି।
ତୁ ନିଜେ ବନେଇଛନ୍ତି,
ଟେଷ୍ଟ ବଢ଼ିଆ ଟେଷ୍ଟ।
ଲାଗୁଛି।
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। କିଏ ବନେଇଛି ତାକୁ ମାନିବାକୁ ପଡ଼ିବ। ମୋ ମା ଯେତେବେଳେ ବନାଏ ନା ଆମ୍ବ କାଟିକିନା ଦିଏ, ମସ୍ତ ବନାଏ ସେ। ତାକୁ ଡାକି ଆଣିଦେଲେ ଭଲ ହେଇଥାନ୍ତା। ତମ ତ ଭାଉଜ ହବ, ତମ ଶଳା ଡହରା ଗୁଡ଼ାକ। ହଁ, ତମ ଟିକେ ନୁଙ୍ଗୁରା ଦୋଷ ଅଛି ନା। ଯାଉଛୁ ବର୍ତ୍ତମାନ ହାଇସ୍କୁଲ ଆମ୍ବ ଖାଇବୁ, ଏ ମାଇନର ସ୍କୁଲ ଆମକୁ ପସନ୍ଦ ନାହିଁ। ଓଡ଼ିଆ ଲୋକ ଠିକ ବୁଝିବେ।
ଏ ପୋକ ହେଇଯାଇଥିବ ରେ।
କଣ ହେଲା ବେ?
କଣ ହେଲା କି ରେ? ଆମ୍ବ ଖାଇ ଫାଟିଗଲା, ଝାଡ଼ା ମଡ଼ିଲାଣି। ସେ ଦେଖନ୍ତୁ ଭାଇ, ସାଇକେଲ ଧରି ଉଠେଇଛନ୍ତି, ଯା ରହିପାରିଲେନି।
ଆମ୍ବ ତ ସରି ସରି ଆସିଲାଣି, ଦେଖନ୍ତୁ ପାଟି ପୋଡୁଛି, ତଥାପି ଖାଇବା ଲାଗିଛନ୍ତି।
ବହୁତ ପିଲା ଆଣ୍ଟି ସାରିଲେଣି। ଝୁକେଗା ନାହିଁ, ଝୁକେଗା ନାହିଁ ସାରା।
ଯୋଉ ଆମ୍ବ ଖାଇ ସାରିଲା ପରେ ତାର ଯୋଉ ଝୋଳଟା ଯୋଉ ବଳେ ଲାଷ୍ଟ ଟାଇମ୍ ଯୋଉ ପିଇବାର ଯୋଉ ମଜା, ଦେଖନ୍ତୁ। ଇଏ ତାର ବର୍ତ୍ତମାନ ପିଇବ।
ଆମର ଏଇ ଟୋକା।
ଏଇ ଟୋକା। ଓ ମାଇ ଗଡ୍! ପୁରା ରଗଡ଼ ମାଲଟା ଆଉ।
ବହୁତ ହାର୍ଡ ଅଛି।
ପୁରା ନମ୍ବର ୱାନ୍ ଟୁ ବେଶୀ ହାର୍ଡ। ଖାଇକି ଦେଖନ୍ତୁ କହୁଲା ତାର ନେଇକି ପୁରା ନିଶା ହେଇଯାଇଛି ପିଲାଟାକୁ। ଏଟାକୁ ଏବେ ଘରକୁ ନେବାକୁ ପଡ଼ିବ, ତ ଏଇଠି ରଖିବା ପାଇଁ।
ଅଧିକରୁ ଅଧିକ ମାରିଦେଇଛି, ଅଧିକରୁ ଅଧିକ ମାରିଦେଇଛି। ମେଡିଲେ ନେବା କଥା ଆଉ।